ଭଉଣୀ ରୁଚିକାକୁ ନ୍ୟାୟ ଦେବା ଆମ ଦାବି। ସରକାର ହାୟ, ନବୀନ ସରକାର ହାୟ।
ବହୁଚର୍ଚ୍ଚିତ ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ମାମଲାର ନ୍ୟାୟ ଦାବିରେ ନବନିର୍ମାଣ କୃଷକ ଏବଂ ଛାତ୍ର ସଂଗଠନ ପକ୍ଷରୁ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବା ବେଳେ ଭଦ୍ରକରେ ଏହାର ପ୍ରଭାବ ଆଶା ଅନୁରୂପ ଦେଖିବାକୁ ମିଳିଛି। ସହର ସମେତ ବିଭିନ୍ନ ସ୍ଥାନରେ ସଂଗଠନର କର୍ମୀମାନେ ଯାଇ ଦୋକାନ ବଜାର ବନ୍ଦ କରିଥିବା ବେଳେ ସାମୁରାଇ ଛକଠାରେ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଦୀର୍ଘ 19 ଦିନ ଧରି ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଧରିବାରେ ବିଫଳ ହୋଇଥିବା ବେଳେ ରାଜ୍ୟ ସରକାର ଏଭଳି ସମ୍ବେଦନଶୀଳ ଘଟଣାକୁ ଚାପି ଦେବା ପାଇଁ ଯେଉଁ ଉଦ୍ୟମ ଚଳାଇଛନ୍ତି, ଛାତ୍ର ସଂଗଠନ ଏହା କେବେ ବି ବରଦାସ୍ତ କରିବ ନାହିଁ। ଯେ ପର୍ଯ୍ୟନ୍ତ ରୁଚିକାଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଛାତ୍ର ସଂଗଠନ କର୍ମକର୍ତ୍ତା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।